40 କୋଟି।
ମଇଁଷିର।
ଅଗର ଅଗର ଜେଲ୍ ହେଉଛି।
ଆଜି ଗଡ଼ିଆରେ ରିମୋଟରେ ଚାଲିବ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବାହାରି ଯାଇଛୁ ଏବେ ବରମୁଣ୍ଡାର ମତ୍ସ୍ୟ ପ୍ରାଣୀ ଉତ୍ସବକୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ପ୍ରାଣୀ ଆସିଛନ୍ତି, କ'ଣ କ'ଣ ମତ୍ସ୍ୟ ଆସିଛନ୍ତି, ସବୁ ଜିନିଷ ଆମେ ଦେଖେଇବୁ ଭିଉ। ଚାଲନ୍ତୁ।
ପହଞ୍ଚି ଯାଇଛୁ ଏବେ ଆମେ ଫାୟାର ଷ୍ଟେସନ। ଆଉ କିଛି ସମୟ ପରେ।
ଏବେ ଆମେ ସବୁ ଏଇଠି କ୍ୟାମ୍ପ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଆପଣ, ଏଠି ସବୁ କ୍ୟାମ୍ପ ଏବେ ଚାଲିଛି। କ୍ୟାମ୍ପରେ ଆମେ ଦେଖି ଯାଉଛୁ।
ଓ, ସୋଲରେ ତିଆରି ହେଇଛି। ତା ଅଣ୍ଡା ଗୁରା ଦେଖରେ।
ଅଣ୍ଡା ବି ସୋଲ, ସବୁ ସୋଲ, ଅଣ୍ଡା ବି ସୋଲ, ଅଣ୍ଡା ବି ସୋଲ।
ଯାହା ହଉ।
ଚାଲନ୍ତୁ ନେକ୍ସଟ ଦେଖିବା।
ଏଠି ସବୁଠାରୁ ଚର୍ଚ୍ଚାରେ ଥିବା ମଇଁଷି ପାଖରେ ଆମେ ଯାଇ ପହଞ୍ଚି ଯାଇଥିଲୁ।
ଦେଖନ୍ତୁ ଆପଣମାନେ, କେତେ ବଡ଼ ମଇଁଷି ଦେଖନ୍ତୁ।
ତ ଏଇଟା ମଇଁଷିର ଦାମ ହେଲା 40 କୋଟି।
ମାନେ ଭାବୁଛି ମୁଁ ଆଜି ଲାଇଫରେ ମୁଁ ଫାଷ୍ଟ ଟାଇମ୍ ଦେଖୁଛି
ତ ଦେଖନ୍ତୁ ଏ ମଇଁଷି କେତେ ସୁନ୍ଦର ହେଇଛି, କେତେ ଚିକ୍କଣ ହେଇଛି ଆଉ କେତେ ବଡ଼ ବି।
ଏତେ ବଡ଼। ମାନେ ମଇଁଷିଟା ମୁଁ ଦେଖିନଥିଲି। ମୁଁ ଭାବୁଥିଲି ସେ ଶିବଙ୍କ ବାହନ ବୋଧେ।
ଏ ମଇଁଷି ଦିନକୁ 60-70 ହଜାର ଟଙ୍କାର ଖାଦ୍ୟ ଖାଉଛି।
ମୋତେ ଫାଷ୍ଟ ଦେଖି।
ଦାମ ହେଲା 40 କୋଟି।
ମଇଁଷିର ଦାମ ହେଉଛି 40 କୋଟି, ବାପରେ!
ଭଲ କି ଭିଉ ନେଉଛ?
ତ ଭାଉଜ କ'ଣ କହିବେ?
Rice fish climate smart village.
ହଁ ହଁ।
ଆଉ
ଆଚ୍ଛା, ଯିଏ ଯାର ସବୁ ଜାଗା ନେଇକି ସବୁ ନାଁ ଲେଖା ହେଇଯାଇଛି।
ଲୋକମାନଙ୍କ ଏଣ୍ଟରଟେନ୍ ନିମନ୍ତେ ଗୋଟେ ମ୍ୟୁଜିକ୍ ଶୋର ଏଠି ଆୟୋଜନ ହେଇଛି। ତ ଚାଲନ୍ତୁ।
ଆମର ଚାଷ ହଉଛି, ସେଗୁଡ଼ା ସବୁ ଦେଖିବା। ରାବିଡ଼ି ଖାଇ ଦେଇଥିଲୁ ତା ଭିତରେ।
ବଢ଼ିଆ ସ୍ପେଶାଲ ରାବିଡ଼ି ନା, ଭଲ ଲାଗୁନି? ବେଶୀ ମିଠା ବି ନୁହଁ।
ବଢ଼ିଆ ଟେଷ୍ଟ।
ଚାଲ, ହଁ, ଖାଇଚାଲ ଖାଇଚାଲ।
ଆସନ୍ତୁ ଦେଖିବା।
ଗୋଟିଏ ଜାଗାରେ ସବୁ
ଦେଖନ୍ତୁ,
ନେଇପାରିବା ସେମାନେ କରାହେଇଛି।
ଏଇଟା ଆମ କୃଷିଙ୍କର ଗୋଟେ ଧାନର ଭିଉ ପ୍ରୋଜେକ୍ଟ। ଏଠି ମାଛ ବି କେମିତି ପହଁରୁଛନ୍ତି, ମାନେ ଚାରି ସାଇଡରେ ପାଣି ଯାଇଛି, କେମିତି ନାଳ, ତା ଭିତରେ ଧାନ। ଏଇଟା ଆମର ଧାନ କ୍ଷେତ। ଏଇଟା ଗୋଟେ କୁକୁଡ଼ା ଘର ହେଇଛି। ଗୋଟେ ଏଠି ପଣ୍ଡ ଗୋଟେ ଖୋଲା ହେଇଛି। ସେଠି ବତକ ପହଁରିବେ। ଏଇଟା ହେଲା ବତକର ଘର, ୟା ଭିତରେ ବତକ ରହିବେ। ତ ଏଠି ଗଛ ଲଗା ହେଇଛି ବି ବହୁତ ସାରା। ଏଇଟା ହେଲା ସାମୁଦ୍ରିକ ଶୈବାଳ ଚାଷ।
ସାମୁଦ୍ରିକ ଶୈବାଳ ଏଟା କାପା ଫାଇକସିଆନା। ଯାହାଦ୍ୱାରା ଗୋଟେ ବାହାରେ ହେଉଛି ଜେଲ୍ ଆଇଟମ୍, ଯୋଉଟାକି ଅଗର ଅଗର ଜେଲ୍ କୁହାଯାଏ। ଅଗର ଅଗର ଜେଲ୍ ହେଉଛି ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଇଣ୍ଡଷ୍ଟ୍ରିର ମେଜର ଇନଗ୍ରିଡ଼ିଏଣ୍ଟ ଭାବରେ ବ୍ୟବହାର କରାଯାଏ। ପ୍ଲସ୍ ଯେଉଁ କ୍ୟାପସୁଲ୍ସ ଆପଣ ଖାଉଛନ୍ତି, କ୍ୟାପସୁଲ୍ସ ଗୁଡ଼ା ୟୁଜ୍ ହେଉଛି ଆପଣଙ୍କର ଯେଉଁ ଜେଲାଟିନ୍ କ୍ୟାପସୁଲ୍, ତାର କୋଟିଂ ପାଇଁ ୟାର ଜେଲ୍ଟା ବ୍ୟବହାର କରାଯାଏ। ପ୍ଲସ୍ ହେଉଛି ବାୟୋଷ୍ଟିମୁଲାଣ୍ଟ, ଯୋଉଟା ଆପଣଙ୍କର ଯେଉଁ ଗଛର ଜୈବିକ ସାର ହେଉଛି, ବହୁତ ବଡ଼ ପୋଟେନ୍ସିଆଲ କୋଷ୍ଟାଲ ବେଲ୍ଟରେ କରୁଛନ୍ତି। ଆମେ ପୁରା ନୂଆ ପ୍ଲାଣ୍ଟ ସେଟଅପ୍ କରିବୁ, ଯୋଉଟା ପୁରା ଜବ୍ ଅପରଚୁନିଟି ବଢ଼ିବା ସହିତ ପୁରା ଫାର୍ମରମାନଙ୍କ ଇକୋନୋମିକ୍ ଡେଭଲପମେଣ୍ଟ ହେବ।
Thank you. ଏପଟେ ସାଇଡ୍। ଏଇଟା ହେଲା ଖାରି ପାଣି କଙ୍କଡ଼ାର ଚାଷ। ଏଇଟା କଙ୍କଡ଼ାର କେମିତି ଚାଷ ହେଉଛି ଭିତରେ, ସେଟା ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଏଇଟା ଶୋ କରାଯାଇଛି। ହେଲା 80ରୁ 100 ଗ୍ରାମ ବିଶିଷ୍ଟ 1ରୁ 5ଟି କଙ୍କଡ଼ା ବର୍ଗମିଟର ପ୍ରତି ଛଡ଼ାଯାଇଥାଏ। କଙ୍କଡ଼ାର ଓଜନ 5ରୁ 10% ହିସାବରେ ପ୍ରତିଦିନ ସନ୍ଧ୍ୟା ସମୟରେ କୃତ୍ରିମ ଖାଦ୍ୟ ଏବଂ ଚୁନା ମାଛ, ଗେଣ୍ଡା ଆଦି ଦିଆଯାଇଥାଏ ଖାଇବା ପାଇଁ ଏ କଙ୍କଡ଼ାମାନଙ୍କୁ।
ଏଇଟା ହେଲା ଖାରି ଜଳର ଚୁଙ୍ଗୁଡ଼ି ଚାଷ। ଏଇଟା ହେଲା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ତ ଆମ ଗାଁ ପୋଖରୀ ମାନଙ୍କରେ କେମିତି ଆମେ ମାଛ ଚାଷ କରିବା, ସେଇଟା ପ୍ରୋଜେକ୍ଟ ମାଧ୍ୟମରେ ଶୋ କରାଯାଇଛି। ଏଇଟା ମାଛ ଚାଷର ପଞ୍ଜୁରୀ। ଏଇଟା ପ୍ରୋଜେକ୍ଟ ମାଧ୍ୟମରେ ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀରେ ମାଛ ଚାଷ, କେମିତି ଜଳଭଣ୍ଡାରରେ ଆମେ ପଞ୍ଜୁରୀରେ ମାଛ ଚାଷ କରିପାରିବା ସେଇଟା। ଏଇଟା ମାଛମାନଙ୍କର ପ୍ରଜନନ ସ୍ଥଳର ପ୍ରତିଷ୍ଠା। ଟ୍ରଲିଂ ଜନିତ ହେଉଥିବା କ୍ଷୟକ୍ଷତିରୁ ଏଇଟା ସୁରକ୍ଷା ଦେବା ପାଇଁ ଏଇଟା ବନା ହେଇଛି। ଏଇଟା ଆମର ସୌରଚାଳିତ ବାୟୁ ସଞ୍ଚାଳନ ଯନ୍ତ୍ର। ଏଇଟା ସୂର୍ଯ୍ୟଙ୍କ ଦ୍ୱାରା। ଆଚ୍ଛା, ଟିକେ କ'ଣ କହିବେ କି ୟା ବିଷୟରେ? ୟା ବିଷୟରେ ଟିକେ କ'ଣ କହିବେ?
ଏଇଟା ହେଉଛି ସୋଲାର ଏରିଏଟର କାମ୍ ଫିଡର। ଇଏ ଏରିଏସନ୍ କରେ, ଯେଉଁଟାକି ଆଉ କୌଣସି ଏରିଏସନ୍ରେ ଆପଣ ପାଇବେନି। ଏଇଟାର ୟୁନିକ୍ ଏରିଏସନ୍ ଏହା। ଗୋଟେ 6 ଫୁଟରେ କରିବ, ଗୋଟେ 3 ଫୁଟରେ କରିବ, ଗୋଟେ ଗୋଟେ ଫୁଟ ଦାନା ପକାଇବ ସଲିଡ୍ ଫର୍ମରେ, ଲିକ୍ୱିଡ଼ ଫର୍ମରେ। ଦୁଇଟା ବାକ୍ସରେ 20 20 କେଜି ଦାନା ପଡ଼ିପାରିବ। ସୋଲାରରେ ଚାଲିବ, ଦିନ ତମାମ ସୋଲାରରେ ଚାଲିଲା, ରାତି ହେଲେ 5ରୁ 7 ଘଣ୍ଟା ବ୍ୟାକଅପ୍ ଦେବ। ତା ଭିତରେ 1 HP battery ଦୁଇଟା ଅଛି। ସେ ବ୍ୟାଟେରୀ ରାତିରେ ବ୍ୟାକଅପ୍ ଦେବ, 7 ଘଣ୍ଟା ପର୍ଯ୍ୟନ୍ତ ଦେବ ଦିନ ୟୁଜ୍ ଅନୁସାରେ। ସେଥିପାଇଁ 5ରୁ 7 ଘଣ୍ଟା। ବାକି ଗଡ଼ିଆରେ ରିମୋଟ୍ରେ ଚାଲିବ। ରିମୋଟ୍ରେ ଆପଣ 1 କିଲୋମିଟର ଭିତରେ ରହିକିରି ତାକୁ ଅପରେଟ୍ କରିପାରିବେ।
ଆଚ୍ଛା, thank you. ଏଇଟା ହେଲା ଆମର ସୌରଚାଳିତ ବାୟୁ ସଞ୍ଚାଳନ ଯନ୍ତ୍ର। ଏଇଟା ଅମ୍ଳଜାନ ବୃଦ୍ଧି କରିବା ପାଇଁ ଏଇଟା ହେଇଛି।
ସବୁ ଯେ ଯାର କମ୍ପାନୀ ଦେଖେଇ ଚାଲ।
ଏଇଟା ବ୍ୟବହାର କରିବା ଦ୍ୱାରା ଅମ୍ଳଜାନ ଅଭାବ ପୂରଣ ହେଇଥାଏ, ଆଉ ଯେହେତୁ ହାନିକାରକ ଗ୍ୟାସର ମାତ୍ରା ବି କମ୍ ହୋଇଥାଏ। ସବୁଜ ଶକ୍ତିର ସୁବିନିଯୋଗ ଦ୍ୱାରା ପରିବେଶ ସୁସ୍ଥ ବି ରହିଥାଏ। ବାୟୁ ସଞ୍ଚାଳନ ପାଇଁ ପରିଚାଳନା ଖର୍ଚ୍ଚ, ରକ୍ଷଣାବେକ୍ଷଣର ଖର୍ଚ୍ଚ ହ୍ରାସ ହୋଇଥାଏ ଏଥିରେ। ଏଇଟା ହେଲା ଆମ କୃଷି, ଜଳ କୃଷିରେ ଯନ୍ତ୍ରପାତି ଓ ଅନ୍ୟ ସରଞ୍ଜାମ ଗୁଡ଼ିକର ବହୁଳ ବ୍ୟବହାର ନିମନ୍ତେ ସ୍ୱତନ୍ତ୍ର ପ୍ରୋତ୍ସାହନ। ଆମ ଜଳ କୃଷିରେ ଯେଉଁ ଯନ୍ତ୍ରପାତି ସବୁ ବ୍ୟବହାର କରାଯାଏ, ଏଗୁଡ଼ା ସେଇ ସବୁ। ଏଇଟା ଗୋଟେ ଆମର powering diverse machine marine best in class flu. ଏଇଟା ଆମ ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ। ମତ୍ସ୍ୟ ଚାଷ କେମିତି ଆମର ଉନ୍ନତ ପରିମାଣରେ ହେଇପାରିବ, ସେସବୁ ଜିନିଷ କ'ଣ କ'ଣ ସାମଗ୍ରୀ ଦରକାର, ସେସବୁଗୁଡ଼ା ମାଛ କେମିତି ଆମେ ଏଗୁଡ଼ା ସବୁ ମାଛ ଧରିବାର ଜିନିଷ।
ଯେହେତୁ ଗୋଟେ ପାଣିର ଶୋ ଥିଲା, ତ ବିଭିନ୍ନ ଅଙ୍ଗଭଙ୍ଗୀରେ ମୁଁ ଟିକେ ଫଟୋ ଉଠାଇ ଦେଇଥିଲି।
ଗୁଜୁରାଟ ଗାଈ ଦେଖନ୍ତୁ, ଏ ପ୍ରଥମ ଥର ଏମିତି ଦେଖିବାକୁ ମିଳୁଛି। ଏ ବହୁତ ବଡ଼ ହେବେ। ଆମେ ଭାବୁଥିଲୁ ଆମ ଯେତିକି ହାଇଟ୍ ରହିବା କଥା ସେତିକି ଦେଖିବାକୁ ବସିଛି।
ଏଇଟା ହେଲା ସାହିୱାଲ ଗାଈ, ପାକିସ୍ତାନରୁ ଏଇଟା ଆସିଛି।
ସାହିୱାଲ ଗାଈ ଦେଖନ୍ତୁ, ପାକିସ୍ତାନର। ହାଇ ପାକିସ୍ତାନ।
ମଣ୍ଟଗୋମାରି ଜିଲ୍ଲା।
ତମର ତ ତମେ ନିଜେ ମରିଯାଉଛ, ଆଉ କ'ଣ କରିବା? ଗୋପାଲ ଦେଖନ୍ତୁ, ହଁ, ବଏଲରଟି।
ରାଜସ୍ଥାନ ନା ପଞ୍ଜାବ? ହଲିଷ୍ଟର ଏଇଟା।
ହଲିଷ୍ଟର।
କୋଉଠୁ ଆସିଛି ଏଇଟା?
ଏଇଟା ଚାଷ କରାଯାଇଛି, ବିନା ମାଟିରେ ଚାଷ କରାଯାଇଛି। ଏଇଟା ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ।
ବିନା ମାଟିରେ ଆମେ କେମିତି ଚାଷ କରିପାରିବା, ଧାନ ହଉ, ଗହମ ହଉ, ଏସବୁ।
ହାଇଡ୍ରୋପୋନିକ୍ ପଦ୍ଧତିରେ ଆମେ ବିନା ମାଟିରେ କେମିତି ଚାଷ କରିପାରିବା।
ମାନେ ତାଙ୍କୁ ଭାଉଜ କହିବାକୁ ଚାହୁଁଛନ୍ତି, ତାଙ୍କ ସାହାଯ୍ୟରେ ଆମେ କେମିତି ମାନେ ଇଏ କରିପାରିବା।
ଏଇଟା ହେଲା ଆମ ବେଙ୍ଗଲ ଛେଳି, ବ୍ଲାକ୍ ବେଙ୍ଗଲ, ବ୍ଲାକ୍ ବେଙ୍ଗଲ ଛେଳି।
ବେଙ୍ଗଲ ଛେଳି ଦେଖନ୍ତୁ, ବେଙ୍ଗଲ।
ଓଜନ 25 କେଜିରୁ 20 କେଜି, 20 କେଜିରୁ 25 କେଜି ଭିତରେ ମାନେ ହେଇଥାନ୍ତି। ମାଇ ଛେଳି 20 କେଜି ଆଉ ଅଣ୍ଡିରା ଛେଳି 25 କେଜି।
ଆଉ ଅଧିକ ହେଇପାରିବେନି। ଅଣ୍ଡରା।
ଏଇଟା ତୋତାପୁରୀରୁ ଆସିଛି ଏଇଟା। ଏ ଛେଳି। ଏଇଟା ବାଦାମ ପିଣ୍ଡ ବିଶିଷ୍ଟ। ଏଇଟା ଓଜନ ବାପରେ 35 କେଜି, 35 କେଜିରୁ 40 କେଜି ମାନେ କେଜି ଏମାନେ। ବାପରେ, ମାଇ ମାନେ 300ରୁ 400 କେଜି ହେଇଥାନ୍ତି ଆଉ ବୟସ ମାନେ 230ରୁ 320 କେଜି ହେଇଥାନ୍ତି। ଆଉ ଗୋଟେ ଥରରେ ମାନେ 11ରୁ 12ଟି ଛୁଆ ଦେଇଥାନ୍ତି।
ଆଚ୍ଛା।
ବାପରେ, ପ୍ରୋଜେକ୍ଟ ବାଲି ମାଧ୍ୟମରେ ଏଇଟା ହେଇଛି ନା।
ମୁଖ୍ୟମନ୍ତ୍ରୀଙ୍କର ନାଁ।
ଚାଲ।
ହଁ।
ଏଇଟା ମୁରା ମଇଁଷି, ହରିୟାଣାରୁ ଆସିଛି। ଦୈନିକ 8ରୁ 10 ଲିଟର କ୍ଷୀର ଦେଇଥାଏ। ଏଇଟା ମୁରା ମଇଁଷି ଆସିଛି ହରିୟାଣାରୁ। ଏଇଟା ଆମର ଜର୍ସି ଛଡ଼ା, ସାହିୱାଲା ଛଡ଼ା, ପୁରା ସାହିୱାଲା ଛଡ଼ା, ସାହିୱାଲା।
ଆଜ୍ଞା, କଣ ଯୋଉ ଏରିଆରୁ ଆଇଛନ୍ତି ସେଇ ନାଁଟା କହୁଛ ଟି?
ଏରିଆରୁ ଏଇଟା ଲେଖା ହେଇଛି।
ଓହୋ, ଆଚ୍ଛା, ନାଁ ଗୁରା ଖାଲି। ହଲିସ୍ ପ୍ୟାଣ୍ଟ।